ଉପରେ ଟିକେ ଝିପି ଝିପି ବର୍ଷା ଆରମ୍ଭ ହେଇଗଲାଣି। ଟିକେ ଖୁସେଇ ଦେଇକିରି ପକେଇଦେବା। ପାଣି ଯଦି ଅଧିକ ହେବ ତାହେଲେ ଅଛାରୁଆ ପକେଇବା, ନହେଲେ ଏମିତି ବତୁରି ପକେଇ ଦେଇ ପଳେଇବା। ଯଦି ଭେଦିଯିବ ଧାନ ତାହେଲେ ହେବ, ଗଛ ହେବ, ନହେଲେ ନାହିଁ। ଏଇ ଛକ ବାଟେ ଆଗକୁ ଗଲେ ଆମେ ନାଗପୁରରେ ପହଞ୍ଚିବା। ବଢ଼ିଆ ଲାଗୁଛି ଏ ଜାଗା। ଖେଳ ଦେଖିବା କିଏ ବାଡ଼ଉଛି ଜୋର କରିକିରି। 6:30। କୋଉ କ୍ଲାସରେ ପଢୁଛୁ? ଦଶମରେ ପଢୁଛୁ। ଏଇ ବର୍ଷ ମାଟ୍ରିକ ପରୀକ୍ଷା। ତୋର? ଅଷ୍ଟମ। ପ୍ରତିବର୍ଷ ଭଳି ଏ ବର୍ଷ ବି ବର୍ଷା ନାହିଁ। ଚାରିଆଡ଼େ ବର୍ଷା ଗାଳୁଛି, ଆମର ଏ ଅଞ୍ଚଳରେ ବିଲକୁଲ ବର୍ଷା ନାହିଁ। ଚାଷୀମାନେ ମୁଣ୍ଡରେ ହାତ ଦେଇଛନ୍ତି। ମୁଁ ଭାବିଥିଲି ଏ ବର୍ଷ ଏଥିରେ ଆଉ ପକେଇବିନି, ତଳା ପକେଇବିନି। ଆଉ ସାଡ଼େ ପାଣି ତ ବିଲକୁଲ କେଉଁଠି ଅଭାବ, ପାଣିର ଅଭାବ। ଯେଉଁ ଟୋପିଏ ପାଣି ଗଡ଼େଇକିରି ସେମାନେ ଆଣି ତଳା କରୁଛନ୍ତି, ସେ ତଳା ଏଡ଼ିକି ଏଡ଼ିକି ହେଲା ବେଳକୁ ଲୁଣା ମାରିଯାଉଛି। ଆଜି ହେଇଗଲାଣି 28, 29 ତାରିଖ ହେଇଗଲାଣି, ଉପରେ ବର୍ଷା ନାହିଁ, ଝିପି ଝିପି ବର୍ଷା ହେଉଛି। ଆଉ ଆମେ ଭାବୁଥିଲୁ ଅଛାରୁଆ ପକାଇବା ପାଇଁ ତଳା ହେଇପାରିବନି, ତାକୁ ଭାବୁଛୁ ଖୁସେଇ ଦେଇ ଶୁଖିଲାରେ ବୁଣିଦେବା। ଯଦି ବର୍ଷା ହେବ ହେବ, ନ ହେବ ନାହିଁ। ଉପରେ ଟିକେ ଝିପି ଝିପି ବର୍ଷା ଆରମ୍ଭ ହେଇଗଲାଣି। ଟିକେ ଖୁସେଇ ଦେଇକିରି ପକେଇଦେବା। ପାଣି ଯଦି ଅଧିକ ହେବ ତାହେଲେ ଅଛାରୁଆ ପକେଇବା, ନହେଲେ ଏମିତି ବତୁରି ପକେଇ ଦେଇ ପଳେଇବା। ଯଦି ଭେଦିଯିବ ଧାନ ତାହେଲେ ହେବ, ଗଛ ହେବ, ନହେଲେ ନାହିଁ। ଚାଷୀ କୂଳ ଏ ବର୍ଷ ପୁରା। ଆମର ପାଣି ଅଭାବରୁ ଏ ବର୍ଷ ଏ ବାଡ଼ି ଫସଲ ହେଇପାରିଲାନି। ଏଗୁଡ଼ା ସବୁ ସେମିତି ଶୁଖିଲା ବେଳେ ଭେଣ୍ଡି ସବୁ ଲଗା ହେଇଯାଇଛି। ଏଇ ଯଦି ବର୍ଷା ହେବ ତାହେଲେ ଗଛ ହେଇଯିବ ଭେଣ୍ଡି। ସେ ଚାରିପିଟି ସବୁ ଜହ୍ନି ଲଗା ହେଇଛି, ଆଉ ଛଚିଣା ଲଗା ହେଇଛି, କଲରା ଲଗା ହେଇଛି, କାକୁଡ଼ି ଲଗା ହେଇଛି, କଖାରୁ ଲଗା ହେଇଛି, ସବୁଥିରୁ ପୁଳା ପୁଳା କିଛି ଲଗା ହେଇଛି। ଆଉ ଯଦି ବର୍ଷା ହେବ ତାହେଲେ ଗଛ ଉଠିବ, ନହେଲେ ସବୁ ମଲା। ବାଇଗଣ କିଛି ଲଗା ହେବ। ଯଦି ଆମେ ବାରିଘର ଫସଲ ନିଜେ ତିଆରି କରି ନିଜେ ଚାଷ କରି ଖାଇବା, ତାହେଲେ ଆମେ ବଜାର ଉପରେ ନିର୍ଭର କରିବା ନାହିଁ କି କୌଣସି। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ ବାହାରିଛୁ ଟିକେ ନାଗପୁର, କିଛି ମୁଗ କିଣିବା, ଗୋଟା ମୁଗ କିଣିବା। ଆମ ଅଞ୍ଚଳ ତ ଏ ବର୍ଷ ମୁଗ ଚାଷ ହେଇପାରିଲାନି, ତେଣୁକରି ଆମେ ମୁଗ କିଛି ଆଣିବା। ଡାଲି ତ ବହୁତ ରେଟ୍ ହେଇଗଲାଣି। ଆଉ ଯିବା ନାଗପୁର, କିଛି ଫୋନରେ କଥାବାର୍ତ୍ତା ହେଇଛି, ମୁଗ 70 ଟଙ୍କା ରେଟ୍ରେ ଆମକୁ ଭଲ ଘରୋଇ ମୁଗ ମିଳିବ। ଆଉ ଟିକେ ବାହାରିଛୁ ବର୍ତ୍ତମାନ ନାଗପୁରକୁ। ଏଇ ଛକ ବାଟେ ଆମେ ବର୍ତ୍ତମାନ ଆଗକୁ ଯିବା। ଏପଟରେ ଗଲେ କେନ୍ଦ୍ରାପଡ଼ା ବଳଦେବଜୀଙ୍କ ପାଖକୁ ଯିବାକୁ ପଡ଼ିବ। ଏଇ ରାସ୍ତାରେ ଗଲେ, ଗୋବର ନଦୀ କୂଳେ କୂଳେ ଗଲେ ଆମକୁ ନାଗପୁରରେ ଯାଇ ପହଞ୍ଚିବାକୁ ପଡ଼ିବ। ବଢ଼ିଆ ଗଛଟି ହେଇଛି। ଖରାଦିନେ ଏଠି ଲୋକମାନେ ଆସି ବସା ଉଠା କରନ୍ତି। ବହୁତ ସୁନ୍ଦର ଗଛଟି, ବଢ଼ିଆ ହେଇଛି ଗଛଟି, ବଢ଼ିଆ ତିର୍ଛକି ଜାଗା।
ହେଉଛି ଆମର ନୀଳିକଣା ଘାଟ। ଏ ଘାଟ ଉପରେ, ଗୋବର ନଦୀ ଉପରେ ଗୋଟେ ପୋଲଟିଏ ହେଇଛି, ଜୁହାର ଛାଡ଼ି ହେଇଛି ନୁହଁ। ଏଇ ଛକ ବାଟେ ଆଗକୁ ଗଲେ ଆମେ ନାଗପୁରରେ ପହଞ୍ଚିବା। ବଢ଼ିଆ ଲାଗୁଛି ଏ ଜାଗା। ପବନ ବହୁଛି, ଯିବା ପାଇଁ ଇଚ୍ଛା ହେଉନି। ବଢ଼ିଆ ସୁନ୍ଦର ଲାଗୁଛି ଏ ଜାଗାଟି। ଚଢ଼େଇ ସବୁ ବସା ବାନ୍ଧି ସାରିଲେଣି ଗଛ ଡାଳରେ। ଏ ବଡ଼ ବଡ଼ ହାଇୱା ସବୁ ଏ ରାସ୍ତାରେ ଯାଇ ଗୋଡ଼ି ସବୁ ଉଠେଇ ପକେଇଲାଣି, ଆଉ ରାସ୍ତା ପୁରା ଖରାପ, କିଛି ନାହିଁ ଏ ରାସ୍ତାରେ। ଆଉ ବେକାର ଏପଟରେ ଆସିଲୁ ଆମେ। ଆଉ ମଝିରେ ଚଲା, ଧୀରେ ଧୀରେ ଚଲା, ମଝିରେ ଚଲା। ଗୋଟେ ସୁନ୍ଦରିଆ ପଦ୍ମ ପୋଖରୀଟିଏ ଅଛି, ବାଟରେ ଗଲେ ପଡ଼ିବ ଗୋଟେ ସୁନ୍ଦରିଆ ପଦ୍ମ ପୋଖରୀ। ବଢ଼ିଆ ଫୁଲ ସବୁ ହେଇଛି। ଏ ରାସ୍ତାରେ ତ ଯାଇ ହେଉନି, ଆଉ ଗାଡ଼ି ଜଣେ ଜଟିଆ ଚଲେଇ ଗଲେ, ମୁଁ ମୋର ଚାଲି ଚାଲିକା ଯାଉଛି। ଆଉ ପୁରା ଗୋଡ଼ି ଉଠି ଯାଇଛି, ରାସ୍ତା ଭଲ ନାହିଁ। ଛୋଟିଆ ପଲାଟି ଭାଇ, ଚାଷୀ ଭାଇ ଏଇଠି କିଏ ଜଣେ ପଲାଟି କରିଛି। ଗୋବରୀ ନଦୀ ପୁରା ଦଳ ଭିଡ଼ି ଯାଇଛି। ଆରଥରକ ଆସିଥିଲୁ, ପୁରା ସଫା ଥିଲା, ଏ ବର୍ଷ ପୁରା ଦଳ ଭିଡ଼ିକି ରହିଛି। ସ୍ପର ସବୁ ଏପଟରେ ପଡ଼ିଛି ବନ୍ଧ ନଷ୍ଟ ନ ହେବା ପାଇଁ। ସେପଟେ କେତେ ସୁନ୍ଦରିଆ ଜାଗା ଦେଖାଯାଉଛି, ପୁରା ଜଙ୍ଗଲିଆ ଜାଗା। ନାଗପୁର ଗାଁ ଭିତରକୁ ପ୍ରବେଶ କଲା ପୂର୍ବରୁ ତାଙ୍କର ଆଗେ ପ୍ରଥମେ ମା ବିମ୍ବଳାଇଙ୍କ ପୀଠ ପଡ଼ିବ। ତାପରେ ଏପଟରେ ବାବା ନାଗେଶ୍ୱରାୟ ମନ୍ଦିର। ଗାଁ ମୁଣ୍ଡରେ ଦୁଇଟି ମନ୍ଦିର ତାଙ୍କର ପୂଜା ପାଉଛି। ଏକ ଏ ପ୍ରଥମ ମନ୍ଦିରଟି ହେଲା ବାବା ନାଗେଶ୍ୱରାୟ ମନ୍ଦିର, ଆଉ ଏଇଠି ମା ମଧ୍ୟ ପୂଜା ପାଉଛନ୍ତି, ମା ବିମ୍ବଳାଇ ଠାକୁରାଣୀ। ମେଣ୍ଢା ସବୁ ଆସି ଥକିକିରି ଶୋଇ ପଡ଼ିଛନ୍ତି ମାଆଙ୍କ ପୀଠରେ। ଆଉ ଗୋଟା ମୁଗ ଆଜି ନବା ଆଉ ଡାଲି ଫାଲି କରିବା। ଆମର ତ ସେପଟରେ ମୁଗ ସବୁ ଚାଷ ନାହିଁ। ମୁଁ ଆସିଛି ନାଗପୁର। ନାଗପୁର ଗାଁରେ ସେ ଗୋଟା ମୁଗ ଭଲ ସୁବିଧାରେ ମିଳୁଛି। 70 ଟଙ୍କା ଲେଖାରେ ଭଲ ଗୋଟା ମୁଗ ମିଳୁଛି। ଏଇଥିରୁ କିଛି ମୁଗ ହେଇ ନେବା।
ତୁ କାଇଁ ଉଠୁ?
ଭଲ ଅଛି ମୁଗ ନାଇଁ? କୋଉଠି ଗୋଟା ଇଏ ଅଛି କିନ୍ତୁ।
ହଁ, ସେ ମୁଗ ହେଇଥିଲା, ସେମିତି ପୋକ ନାଗିଲେ।
ଏ ବର୍ଷ ମୁଗ ସେମିତି ନାହିଁ ଭଲ ମଜାରେ।
ଦଉନୁ ପଇସା ଇଚ୍ଛା।
ଖେଳ ଦେଖିବା କିଏ ବାଡ଼ଉଛି ଜୋର କରିକିରି। ଗାଁ ଦାଣ୍ଡରେ କିଛି ଛୋଟ ପିଲାମାନେ ଆଜି କ୍ରିକେଟ ଖେଳୁଛନ୍ତି। ବାଡ଼ା, ଜୋର ବାଡ଼େଇବୁ, ଜୋର ବାଡ଼ା ଦେଖିବା। ଆ ତ ଖେଳି ପାରିଲୁନୁ। ଏଟା ହବନି, ଏଟା ହବନି, ତଳୁଆ ପକା। ନାଇଁ ନାଇଁ, ସେ ଉପରୁ ହବନି, ଉପରୁ ହବନି, ତଳୁଆ ପକା। ଆ ଖେଳି ପାରୁନି। ମୁଁ ବର୍ତ୍ତମାନ ମୋ ଦେଇଙ୍କ ଘରେ ଆସି ପହଞ୍ଚି ଯାଇଛି ନାଗପୁର। ଏ ହେଉଛି ନାଗପୁର। ଆଉ ଆପଣମାନେ ତ ବାଟରେ ସବୁ ଯାହା ଦେଖିଲେ, ସବୁ ଭିଡ଼ିଓ କରି ସବୁ ଆସିଲେ ବିଭିନ୍ନ ପ୍ରକାର କେମିତି କ'ଣ ସବୁ ଚାଷ ବିଷୟରେ ସବୁ। ଆଉ ଇଏ ହେଉଛନ୍ତି ମୋର ନାତୁଣୀ, ଇଏ ହେଲେ ମୋର ନାତି। ବର୍ତ୍ତମାନ ଆଜି ଶନିବାର, ଶନିବାର ନାଇଁ? ଆଉ କ୍ଲାସ୍ କେତେବେଳୁ ଆରମ୍ଭ ହେଉଛି ସକାଳ ଶନିବାର? 6:30। କେଉଁ କ୍ଲାସ୍ରେ ପଢ଼ୁଛୁ? ଦଶମରେ ପଢ଼ୁଛି। ଏଇ ବର୍ଷ ମାଟ୍ରିକ ପରୀକ୍ଷା। ତୋର? ଅଷ୍ଟମ। ଆଚ୍ଛା, କେଉଁ ସ୍କୁଲ? କୋଉଠି, କୋଉ ଗାଁ ନା କ'ଣ? ଦେପୁର। ଆଚ୍ଛା, ଇଏ ସବୁ ଯୋଉ ମିଳିଲା ସୁପ୍ରାଇଜ, ଏସବୁ କୋଉଠୁ, ନାଚ ନା ଗୀତ ନା କ'ଣ? ଏସେ। ଆଚ୍ଛା, ଏସବୁ ତୁ ଆଣିଛୁ ନା ଆଉ କିଏ ଆଣିଛି? ତୋର କେତେଟା ଅଛି?
ମୋର ଏଇଠି ପାଞ୍ଚଟା।
ଏ ପାଞ୍ଚଟା, ଇଏ?
ସେଇଟା।
ଇଏ ଦୁଇ, ତିନି, ଚାରି, ସେଠି ଅଛି ଆହୁରି ପାଞ୍ଚଟା।
ଦିଟା ଅଛି।
ସବୁ ଏସେରେ ନା ଆଉ ନାଚ ଗୀତ ଏଥିରେ କ'ଣ ଅଛି?
ଏସେ ଆଉ ଡିବେଟ୍।
ଆଚ୍ଛା, ଆଉ ତୋର କ'ଣ, କୋଉଟା କୋଉଟା?
ମୋର ଏଇ ଗେମ୍।
ଏଇଟା ଗେମ୍।
ସାର୍ଟିଫିକେଟ ପାଇଛନ୍ତି।
ଗୋଟେ certificate ମିଳିଛି?
12 13ଟା।
ପାଠ ଭଲ ହଉଛି ନାଇଁ ଦି ଜଣଙ୍କୁ? ନା ପାଠ ଭଲ ହଉଛି ତ? ଭଲ ପାଠ ପଢୁଛୁ। ଆଚ୍ଛା, ମନ ଦେଇ ପାଠ ପଢ। ଆଗକୁ ମାନେ ଯେମିତି ନାଁ ରଖିବ ବାପାର, ମାର। ବୁଢ଼ୀ ମା ଯିଏ ଅଛି, ବୁଢ଼ୀ ମା କିଏ କହ? ସେ କିଏ? ମୋର କ'ଣ ହବ? ମୋ ଦେଇ ନାଇଁ? ମନ ଦେଇ ପାଠ ପଢିବ, ଚଗଲା ହବନି, ହେଲା? ସେମାନେ ଅନେକ ପାଠ ପଢିକିରି ଅନେକ ଖେଳରେ ଆଉ କିଛି ଏସେ ଲେଖିକିରି ଆଉ ବିଭିନ୍ନ ପ୍ରକାର ଇଏ ନିଜର ପାରିଶ୍ରମରେ ଏମାନେ ସବୁ ତାଙ୍କୁ ସବୁ ଗୋଟେ ପ୍ରାଇଜ୍ ସବୁ ମିଳିଛି। ଏଇଠି ଅଛି ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ଉପରେ ମଧ୍ୟ କେତୋଟି ପ୍ରାଇଜ୍ ସେମାନେ ପାଇଛନ୍ତି। ଯାଉ, ତମକୁ ସବୁ ଧନ୍ୟବାଦ। ତମେ ଏଇଭଳି ପାଠ ପଢିଲେ ଆଗକୁ ନିଶ୍ଚିତ ଭାବରେ ବଢି ଚାଲିବ ନା ନାଇଁ? ଆଁ, କାଲି ରବିବାର, ସ୍କୁଲ ଖୋଲା ନା ଛୁଟି? କାଇଁ, ଆମ ସେପଟେ ଖୋଲା। କଣ ଛୁଟି? ହଉ। ଆଜି ଶନିବାର, ଆଇଁଷ ନିଷେଧ, ତେଣୁକରି ସାଧା ଡାଲମାଟିଏ ଆଉ ଇଏ ହେଲା ଶାଗ, ବଢ଼ି ଚୁରା, ଇଏ ହେଲା ବଢ଼ି ଚୁରା, ତାପରେ ଆମର ଲେମ୍ବୁ, କଞ୍ଚା ଲଙ୍କା। ଏ ଖାଦ୍ୟ ଖାଇବା ଦ୍ୱାରା ଦେହ ମଧ୍ୟ ଉପକୃତ, ଦେହ ମଧ୍ୟ ସୁସ୍ଥ ରହିବ। ଦେଖିବା କ'ଣ କେମିତି ଲାଗୁଛି। ହେଲା ଶାଗ, ସଜନା ଶାଗ, କଖାରୁ ଆଳୁ, ବଢ଼ିଆ ହେଇଛି। କାଟିଦେ।